ଜୋମାଟୋ କେମିତି ଲୋକମାନଙ୍କୁ ଫ୍ରଡ଼୍ କରୁଛି ଆପଣମାନେ ନିଜେ। 22 ଟଙ୍କା, 22 ଟଙ୍କା ଦେଲେ ମୋର ଥାର୍ଡ଼ ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେଇଥାନ୍ତା। 850ରେ ମୋତେ 700 ଟଙ୍କା ମିଳିଥାନ୍ତା। ବହୁତ ଖୁସି ଲାଗୁଛି ଭାଇ, ଭଗବାନ ଆମ ଡାକ ଶୁଣିଛନ୍ତି। 11ରୁ ରାତି ଘଣ୍ଟେ ପର୍ଯ୍ୟନ୍ତ କାମ କରୁଛି ଖରା ବର୍ଷା ଶୀତରେ। ଆଉ ଯଦି ନ ମିଳିଥାନ୍ତା କେତେ ଦୁଃଖ ଲାଗିଥାନ୍ତା, କେତେ କଷ୍ଟ ଲାଗିଥାନ୍ତା। ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଥିବେ, ମୁଁ ଏବେ ଜୋମାଟୋରେ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରୁଛି। ଆଉ ଆଜି ହେଉଛି ଡେ 73। ଆଉ ଯଦି ଦେଖିବା, 73 ଦିନରେ 80,000ରୁ ଅଧିକ ଟଙ୍କା ରୋଜଗାର ମଧ୍ୟ ହେଇଯାଇଛି। ଆଉ ଆଜି ରଜ ଯାହା ଥିଲା, ରଜର ଅଫର୍ ବି ହେଇଯାଇଛି। ରଜର ଦିନରେ ଆପଣମାନେ ପଛର ବ୍ଲଗ୍ରେ ଆପଣମାନେ ଜାଣିପାରିଥିବେ। ଆଉ ଆଜି ଯେହେତୁ ଇଦ୍ ଅଛି, ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଇଦ୍ ପାଇଁ। ଆଉ ଆଜି ଇଦ୍ରେ ବି ଆଜି ଅଫର୍ ଭଲ ଦେଇଛି। 900 ଟଙ୍କା ଯଦି 850 ଟଙ୍କା କରିବା, 700 ଟଙ୍କା ଦେଇଛି। ଆମେ ତ ବର୍ତ୍ତମାନ ଡ୍ୟୁଟିରେ ଜଏନ୍, ଅଲରେଡ଼ି ମୁଁ ଅନ୍ ଡ୍ୟୁଟିରେ ଅଛି, କାହିଁକିନା 11ଟାରେ ଡ୍ୟୁଟିରେ ଜଏନ୍ ହେଇଥିଲା। ଆଉ 11ଟା ବେଳେ ଖରା ଏମିତି ହେଉଥିଲା, ଭିଡ଼ିଓ ବନେଇବା ପାଇଁ ମୁଡ୍ ହେଲାନି, ତ ବନେଇ ନଥିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଘଣ୍ଟେ ପାଖାପାଖି। ଘଣ୍ଟେରେ ଅର୍ଡ଼ର ଯଦି କହିବା, ଅର୍ଡ଼ର ଏତେ ଭଲ ଦେଇନି। ଫାଷ୍ଟ ଅର୍ଡ଼ର କ୍ୟାନସଲ୍ ହେଇଥିଲା, ଆଉ ସେକେଣ୍ଡ ଅର୍ଡ଼ର ଏମିତି ସେମିତି କରିକିରି ତଥାପି ଯଦି ଦେଖିବା 130 ଟଙ୍କା ହେଇଛି ଘଣ୍ଟେ ସୁଦ୍ଧା। 11ଟା 12ଟା ଘଣ୍ଟେ 2 ଘଣ୍ଟା 3 ଘଣ୍ଟାରେ 120 ଟଙ୍କା ହେଇଛି। ତ କ'ଣ ଇନକମ୍ ହେବ ଦେଖାଯାଉ। ବର୍ତ୍ତମାନ ଅର୍ଡ଼ର ବି ଆସିଯାଇଛି, ଯିବା। ଆଉ ଯଦି କହିବା, ବର୍ତ୍ତମାନ ଟାଇମ୍ ହେଲାଣି 3ଟା ଅଧେ, ମାନେ 4ଟା ପାଖାପାଖି ଟାଇମ୍ ହେଲାଣି। ଆଉ ଆଜି ସବୁଠୁ ବେକାର ଅର୍ଡ଼ର ଦେଉଛି। ଯେଉଁ ଏଇ ଯଦି 90 ଦିନ କଥା କହିବା, ଏଇ 80 ଦିନ କଥା, ଏଇ 80 ଦିନ ଭିତରେ ଆଜି ହେଉଛି ସବୁଠୁ ବେକାର ଅର୍ଡ଼ର ଦେଉଛି। ଯେଉଁ ଅର୍ଡ଼ର ମାନେ ଧରିନିଅନ୍ତୁ ମୁଁ 7ଟା ଅର୍ଡ଼ର ମାରିଛି, 7ଟାରୁ ମିନିମମ୍ 6ଟା ଅର୍ଡ଼ର ରେଡ଼ି ହେଇନଥିବ। ଆହୁରି ରେଡ଼ି ହେଇନଥିବା କଥା ଖାଲି ନୁହଁ, 10 ମିନିଟ୍, 15 ମିନିଟ୍, 20 ମିନିଟ୍, 25 ମିନିଟ୍ ଏମିତି ଡେରି ହେଇଥିବ। ଏଇ ହୋଟେଲ ଏଇ ବି ଆସିଛି ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଏଠି ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ବିଗିସ୍ ଗୋଟେ ଲେଖା ହେଇଛି। ବିଗିସ୍ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି। ଏଠା ବି ଲେଖିଛି ଭାଇ, 20 ମିନିଟ୍ ପରେ ଅର୍ଡ଼ରଟାକୁ ପିକଅପ୍ କରିବ। ତ ଭାବନ୍ତୁ, ଯଦି ମୁଁ 20 ମିନିଟ୍ 25 ମିନିଟ୍ ପରେ ଯଦି ଅର୍ଡ଼ରକୁ ଗୋଟେ ଗୋଟେ ପିକଅପ୍ କରିବି, ତ ଆଜିର ଇନକମ୍ କ'ଣ ହେବ? ଯଦି ଦେଖିବା, ବର୍ତ୍ତମାନ 4ଟା ହେଲାଣି, 4ଟା ସୁଦ୍ଧା 300 ଟଙ୍କା ମଧ୍ୟ ହେଇନାହିଁ। 11ଟାରୁ କାମ କରୁଛି। ଖରା ଏତେ ହେଉଛି, ଆପଣମାନେ ଜାଣିଥିବେ ଖରା କେଉଁ ଭଳି ଭାବରେ ହେଉଛି। ଦେହ ମୁଣ୍ଡ ପୁରା ମାନେ ପୋଡ଼ିଗଲା ଭଳିଆ, ନିଆଁ ଲାଗିଲା ଭଳିଆ ଲାଗୁଛି ବଡ଼ି। ବଟ୍ ତଥାପି ଆମେ ଖରାରେ କାମ କରୁଛୁ। କିନ୍ତୁ ଅର୍ଡ଼ର କେଉଁ ଭଳି ଭାବରେ ଦେଉଛି ଆଉ କେଉଁ ଭଳି ଭାବରେ ୱେଟିଂ କରାଉଛି, ଆପଣମାନେ ନିଜେ ଦେଖନ୍ତୁ, ତାହେଲେ ଜାଣିପାରିବେ ଭାଇ। କଷ୍ଟ ମାନେ ବହୁତ ଖରାପ ଲାଗୁଛି। କାମ କରିବା ପାଇଁ ଟୋଟାଲ୍ ଇଚ୍ଛା ହେଉନି, କାହିଁକିନା ଯଦି ଏମିତି ଅର୍ଡ଼ର ଦେବ, କ'ଣ କେଉଁ ହିସାବରେ କାମ କରିବି ମୁଁ? ମାନେ କିଛି ବି ଭଲ ଲାଗୁନି ଭାଇ, ଟୋଟାଲ୍ ଭଲ ଲାଗୁନି। ହେଲେ ବର୍ତ୍ତମାନ ବି ଅର୍ଡ଼ର ଦେଇଛି, 20 ମିନିଟ୍ରେ ଅପେକ୍ଷା ଦେଇଛି 30 ଟଙ୍କା ପାଇଁ। ତ ଏଟା ବି ଆମେ ଅପେକ୍ଷା କରିବା, ଆମ ପାଖରେ ଅପସନ୍। ତ ବର୍ତ୍ତମାନ ଯଦି ଦେଖିବା, ଟାଇମ୍ ହେଇଯାଇଛି 8ଟା ହେଇଯାଇଛି। ଆଉ ଦିନ ସାରା ମୁଁ ଏଇଥିପାଇଁ ଭିଡ଼ିଓ କଲିନି, କାହିଁକିନା ଖରା ବହୁତ ହେଉଛି, ତ ମୋବାଇଲ ହିଟ୍ ହେଇଯାଉଛି। ମୁଁ କ୍ୟାମେରା ଆଣିନି, କ୍ୟାମେରାରେ ମାଇକ୍ ସେଟଅପ୍ଟା ମୁଁ କରିନି, ତ ସେଇଥିପାଇଁ କ୍ୟାମେରା ଆଣିନି। ଆଉ ଯାହାଫଳରେ କ୍ୟାମେରା ଆଣିନି, ତ ସେଇଥିପାଇଁ ମୋବାଇଲରେ କରିବା ପାଇଁ ପଡ଼ୁଛି ବର୍ତ୍ତମାନ। ତ ମୋବାଇଲରେ କଲେ ଖରା ବହୁତ ହେଲେ ମୋବାଇଲରେ ଯେହେତୁ ମୋତେ ମ୍ୟାପ୍ ଦେଖିବା ପାଇଁ ପଡ଼େ, ତ ସେଇଥିପାଇଁ ହିଟ୍ ହେଇଯାଏ ବହୁତ। ତ ମୋବାଇଲ ଟୋଟାଲ୍ କାମ କରେନି, ହ୍ୟାଙ୍ଗ ହେଲା ଭଳିଆ ହୁଏ। ତ ସେଇଥିପାଇଁ ଦିନ ବେଳେ କଲିନି। ତାପରେ ଆଜି ଦିନ ସାରା ବହୁତ ବେକାର ଅର୍ଡ଼ର ଦେଉଥିଲା, ମାନେ ମନ ଖରାପ, ସବୁକିଛି ଖରାପ, ଆଜି ମୁଡ୍ ଖରାପ, କିଛି କାମ କରିବା ପାଇଁ ଟୋଟାଲ୍ ଇଣ୍ଟରେଷ୍ଟ ନଥିଲା। ତ ତଥାପି କ'ଣ କରିବା ଗୋଟେ, ଆଜି ଯେହେତୁ ଇଦ୍ ଅଫର୍ ଦେଇଛି, 850ରେ 700 ଟଙ୍କା କରିବା, ସେ ଗୋଟେ ଆଶା ନେଇକରି ବର୍ତ୍ତମାନ ଦିନ ସାରା ଡେଲିଭରି କଲି। ବଟ୍ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 8:30 ସୁଦ୍ଧା 550 ଟଙ୍କା ହେଇଯାଇଛି ଅଲରେଡ଼ି। ଆଉ 550 ଟଙ୍କା ହେଇଛି। ମୋତେ ଆଉ ଯଦି ଦେଖିବା 300 ଟଙ୍କା ଆଉ କରିବାର ଅଛି। 300 ଟଙ୍କା ହେଉଛି କି ନା ନାହିଁ, ତାହା ବି ମୋତେ ଡାଉଟ୍ ଅଛି, କାହିଁକିନା ବର୍ତ୍ତମାନ ଯଦି ଦେଖିବା 12ଟା ପର୍ଯ୍ୟନ୍ତ ମୁଁ ଆଜି ବି କରିଛି, କାହିଁକିନା ଅଫର୍ ଯଦି ଦେଇଛି 12ଟା ପର୍ଯ୍ୟନ୍ତ, ତ ସେଇଥିପାଇଁ ଚେଷ୍ଟା କରିବା। ଆମେ ତ ନିଜ ତରଫରୁ ବହୁତ ବେଷ୍ଟ ଦେବାର ଚେଷ୍ଟା କରିବା ପାଇଁ, ବଟ୍ ଅର୍ଡ଼ର ହେଉଛି କି ନାହିଁ ଆମେ ନିଜେ ଜାଣିନୁ, କାହିଁକିନା ଅର୍ଡ଼ର 20 ଟଙ୍କା, 15 ଟଙ୍କା, 25 ଟଙ୍କା ପାଇଁ 30 ମିନିଟ୍ 20 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ୁଛି। ଦେଖାଯାଉ ଅର୍ଡ଼ର କେତେ ଟାଇମ୍ରେ ମିଳୁଛି। ଆଉ ତ ଯଦି ଦେଖିବା, ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା 50, ଆଉ 11ଟା 50 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଯାଇଛି ଅଲରେଡ଼ି 828 ଟଙ୍କା। ଆଉ ଅର୍ଡ଼ର ଦେଇଦେଇଛି, ଆଉ 28 ଟଙ୍କା ହେଲେ ମୋତେ ଦରକାର ଥିଲା ଆଉ 22 ଟଙ୍କା। 22 ଟଙ୍କା ଦେଇଥିଲେ ମୋର ଥାର୍ଡ଼ ଟାର୍ଗେଟ୍, ଯେଉଁଟାକି ଆମର ଦେଇଛି 850ରେ 700 ଟଙ୍କାର ଇନସେଣ୍ଟିଭ୍ ଦେଇଛି ଇଦ୍ ପାଇଁ। କିନ୍ତୁ ଜୋମାଟୋ କେମିତି ଲୋକମାନଙ୍କୁ ଫ୍ରଡ଼୍ କରୁଛି ଆପଣମାନେ ନିଜେ ଦେଖନ୍ତୁ। ଦିନ ସାରା ଆଜି ଅର୍ଡ଼ର ଟୋଟାଲ୍ ଭଲ ନାହିଁ, 20 25 20 25 ଦେଉଛି। ଆଉ ବର୍ତ୍ତମାନ ଯଦି କହିବା, ଦିନ ସାରା ତ ଛାଡ଼ନ୍ତୁ, ଦିନ ସାରା ତ ଅର୍ଡ଼ର ଦେଉନଥିଲେ, ସେଇଟା ଅଲଗା କଥା। କିନ୍ତୁ ଯଦି ରାତି କଥା ଦେଖିବା, ରାତିରେ ବି ମୋତେ, ମୋ କଥା ମୁଁ କହୁଛି, ରାତିରେ ଭଲ ଅର୍ଡ଼ର ଦେଇନଥିଲା। ତ ତଥାପି ଆମେ ଗୋଟେ ଆଶା ନେଇକରି ଥାର୍ଡ଼ ଟାର୍ଗେଟ୍ ପାଇଁ ଦିନ ଆଜି ଦିନ ଯାରେ ବର୍ଷା ହେଉଥିଲା, ଖରା ତ ଅଲଗା ପ୍ରକାର ହେଉଥିଲା, ବଟ୍ ବର୍ଷା ବି ହେଉଥିଲା। ଆଉ ବର୍ତ୍ତମାନ ରାତିରେ ଶୀତ, ବର୍ଷା, କାକର ଆମର ତ କିଛି ନୁହଁ, ମାନେ ସବୁ ଏଥିରେ ସହିକିରି ବି କାମ କରୁଛୁ। କିନ୍ତୁ ରାତିରେ ବି ଭଲ ଅର୍ଡ଼ର ଦେଲାନି। ବଟ୍ ଏବେ ଯଦି ଦେଖିବା, ମୋର ଯଦି ଦେଖିବା 9ଟାରୁ 20, 27, 22, 25 ଏମିତି ଅର୍ଡ଼ର ଦେଉଥିଲା। ବଟ୍ ଇରିଟେଟ୍ ଲାଗୁଥିଲା। ବଟ୍ ତଥାପି କ'ଣ କରିବା, ଆମ ପାଖରେ ଆଉ କିଛି ଅପସନ୍ ଯେହେତୁ ନାହିଁ, ତଥାପି ଆମେ କାମ କରୁଥିଲୁ।
ଆଉ ବର୍ତ୍ତମାନ କ'ଣ ହେଇଛି କି ଅର୍ଡ଼ର ଲାଷ୍ଟ ମୋତେ ଲାଷ୍ଟ ୟା ପୂର୍ବ ଅର୍ଡ଼ରଟା ଦେଇଥିଲା 29 ଟଙ୍କା, ଆଉ ମୋତେ ଦରକାର ଥିଲା 22 ଟଙ୍କା। 22 ଟଙ୍କା ଦେଲେ ମୋର ଥାର୍ଡ଼ ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେଇଥାନ୍ତା, 850ରେ ମୋତେ 700 ଟଙ୍କା ମିଳିଥାନ୍ତା। କିନ୍ତୁ ଜୋମାଟୋ କେଉଁ ଭଳି ଭାବରେ ଲୋକମାନଙ୍କୁ ଠକୁଛି ଦେଖନ୍ତୁ। ମାନେ ସେ ଚାହିଁଥିଲେ ଦେଇପାରିଥାନ୍ତା, କିନ୍ତୁ ମୋତେ ଲାଷ୍ଟ ଅର୍ଡ଼ର ଦେଇଛି। ମୋ ପାଖରେ ଟାଇମ୍ ହେଇଗଲାଣି 8ଟା 50, ସରି, 11ଟା 50 ହେଇଗଲାଣି। ମୋ ପାଖରେ ଆଉ 10 ମିନିଟ୍ ଟାଇମ୍ ଅଛି। ଆଉ ଅର୍ଡ଼ର ବି ଆଉ ଦେବନି। ଅର୍ଡ଼ର ବି ଯେଉଁ ଅର୍ଡ଼ର ବି ଦେଇଛି, ସେ ଦେଇଛି 15 ମିନିଟ୍ ଅପେକ୍ଷା କରିବା ପାଇଁ। ମାନେ ମୋତେ ଏମିତି ରାଗ ଲାଗୁଛି, ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି, କାହିଁକିନା ଏତେ ଇରିଟେଟ୍ ମୁଁ ଅଛି। ଦିନ ସାରା ଅର୍ଡ଼ର ଦେଉନି, ବହୁତ ଇରିଟେଟ୍ରେ ଥିଲି। ଆଉ ଏବେ ମୁଁ ଭାବିଥିଲି ଯାହା ବି ହେଲେ ଲାଷ୍ଟ ମୋମେଣ୍ଟରେ 22 ଟଙ୍କା ଗ୍ୟାରେଣ୍ଟେଡ଼ ମିଳିଯିବ, କିନ୍ତୁ ସେ ଜାଣି ଶୁଣି ଭାଇ 20 ଟଙ୍କାର ଅର୍ଡ଼ର ଦେଇଛି। ଆଉ ମାନେ ଏତେ ରାଗ ଲାଗୁଛି। ସେ କୋଚ୍ ମାନେ ବି ଦେଖୁଥିବେ, ସବୁ କଥା ଜାଣୁଛନ୍ତି, କିନ୍ତୁ ଗୋଟେ ଗୋଟେ ପିଲାର ମୋର ସେଇଦିନ ଦେଖିଥିବେ 3 ଟଙ୍କା ପାଇଁ 700 ଟଙ୍କା ସେଦିନ ବି ଲସ୍ ହେଇଥିଲା, ଆଉ ଆଜି ବି 2 ଟଙ୍କା ପାଇଁ। ମାନେ ଦେଖନ୍ତୁ, ସେ କ'ଣ ଜାଣୁନି? ଜୋମାଟୋ କ'ଣ ଜାଣୁନି ନା କୋଚ୍ ଜାଣୁନି ନା କ'ଣ? ସମସ୍ତେ ଜାଣୁଛନ୍ତି ଭାଇ। ସେମାନେ ପିଲାମାନଙ୍କଠୁ, ଜୋମାଟୋ ପିଲାମାନଙ୍କଠୁ କେତେ କେଉଁ ଭଳି ଭାବରେ ଠକୁଛନ୍ତି, ଆପଣମାନେ ନିଜେ ଦେଖନ୍ତୁ। ଗୋଟେ ପିଲା ରାତି ଦିନ ଖଟିବ, କିନ୍ତୁ 2 ଟଙ୍କା ପାଇଁ ତାଙ୍କର ପୁରା ଦିନ ଯାର ମେହନତ ବେକାରରେ ଯିବ। ଆଉ ବହୁତ ଇରିଟେଡ଼ ହେଇକି ଅଛି। ବାକି ଦେଖିବା, ଅର୍ଡ଼ର ତ ମୋତେ କାହିଁ ଲାଗୁନି ଦେଇଛି। ଏଇ ଅର୍ଡ଼ରଟା ବି 20 ଟଙ୍କା ଦେଇଛି, କିନ୍ତୁ ପିକଅପ୍ ଦେଇଛି 1.8 କିଲୋମିଟର ଆଉ ଡ୍ରପ୍ ଦେଇଛି 1.7 କିଲୋମିଟର। ମୋତେ ଲାଗୁଛି କି 2 2 4 କିଲୋମିଟର ଯେହେତୁ ହେଇଯାଉଛି, 3.5 କିଲୋମିଟର, ମୋତେ ଲାଗୁଛି 22 ଟଙ୍କା ସାୟଦ ମିଳିଯିବ। ଯଦି ମିଳିଗଲା ଭଲ କଥା, ନହେଲେ ଆପଣଙ୍କ ସହିତ ପୁଣି କଥା ହେବା। ଆଉ କରୁଥିବେ, ବର୍ତ୍ତମାନ ପଇସା ସେ ଆଣିକି ଦେଲେ। ବର୍ତ୍ତମାନ 5-10 ମିନିଟ୍ ଅପେକ୍ଷା କଲା ପରେ ଆସିଲା କ୍ୟାସ୍। କ୍ୟାସ୍ ଅନ୍ ଡେଲିଭରି ଥିଲା। ତ ରାତି ଘଣ୍ଟେ ହେଇଯିବ ରୁମ୍କୁ ଗଲାଠୁ, ରାତି 12:30ରେ ମିଳିଲା କ୍ୟାସ୍। ଆଉ କ୍ୟାସ୍କୁ କଲେକ୍ଟ କରିବା, କ'ଣ କରିବା, ଆମ ପାଖରେ ତ ଅପସନ୍ ନାହିଁ। ଆଉ ତ ଦେଖାଯାଉ, ମୁଁ ଅର୍ଡ଼ର କେଉଁ ଡେଲିଭରି କରୁଛି, ଡେଲିଭରି ପରେ ଟାର୍ଗେଟ୍ ହେଉଛି ନା ନାହିଁ ମୁଁ ଆପଣଙ୍କୁ କହୁଛି। ଭଗବାନ ଆମ ଡାକ ଶୁଣିଛନ୍ତି କହିବା ପାଇଁ ଗଲେ, ସେ ଗୋଟେ ଭାବିଛନ୍ତି। ତ ଅର୍ଡ଼ର ମୁଁ କିଛି ସେଠି ଅର୍ଡ଼ର ଡେଲିଭରି କଲି, କିନ୍ତୁ 50 ମିଟର ଆଗକୁ ଆସି ଡେଲିଭରି ପିନ୍ କଲି, କାହିଁକିନା ମୋତେ 2 ଟଙ୍କା ଦରକାର ଥିଲା। ତ ମୁଁ ଭାବିଲି ଦେଇଦେବ। ତ 100-150 ମିଟର ଆଗକୁ ଆସିଲି ଆଉ ଏଠି ଡେଲିଭରି ମାରିଲି, ତ ସମାନ 22 ଟଙ୍କା 15 ପଇସା ଦେଲା। ମୋତେ 22 ଟଙ୍କା ଦରକାର ଥିଲା ଆଉ 22 ଟଙ୍କା ଦେଇଦେଲା। ମନ ପୁରା ଖୁସି ହେଇଗଲା, କାହିଁକିନା ରାତି ଘଣ୍ଟେ ହେଲାଣି। ଘଣ୍ଟେ ପରେ ମୋତେ ଇରିଟେଡ଼ ଏଇଥିପାଇଁ ହେଇଯାଇଥିଲି, କାହିଁକିନା ମୋର ଇନସେଣ୍ଟିଭ୍ 2 ଟଙ୍କା ଥିଲା, 2 ଟଙ୍କା ପାଇଁ ଦେଇନଥିଲା, ଆଉ ସେ 20 ଟଙ୍କା ପାଇଁ ମୋର ଘଣ୍ଟାଟି ୱେଷ୍ଟ ହେଲା। ତ ଫାଇନାଲି ବହୁତ ଖୁସି ଲାଗୁଛି ଭାଇ। ଦେଖନ୍ତୁ, ରାତି ଦିନ 11ରୁ ରାତି ଘଣ୍ଟେ ପର୍ଯ୍ୟନ୍ତ କାମ କରୁଛି ଖରା ବର୍ଷା ଶୀତରେ। ଆଉ ଯଦି ନ ମିଳିଥାନ୍ତା କେତେ ଦୁଃଖ ଲାଗିଥାନ୍ତା, କେତେ କଷ୍ଟ ଲାଗିଥାନ୍ତା, ସେଟା ଆପଣମାନେ ଫିଲ୍ କରିପାରୁଥିବେ। ତ ବର୍ତ୍ତମାନ ଯଦି ଦେଖିବା, ଯାହା ବି ହେଲେ ଗୋଟେ ଖୁସି ଲାଗିଲା ଆଉ ମନକୁ ବହୁତ ଶାନ୍ତି ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।